ଆସୁଛି ଦୁର୍ଗାପୂଜା, ଜମିବ ସିନେମାର ମାହୋଲ। ଏହି ଅବସରରେ ଅନେକ ଓଡ଼ିଆ ସିନେମା ମଧ୍ୟ ପ୍ରସ୍ତୁତ ହୋଇଛି ଦର୍ଶକଙ୍କ ମନୋରଞ୍ଜନ ପାଇଁ। ସିନେ ନିର୍ମାତାମାନେ ମଧ୍ୟ ଦର୍ଶକଙ୍କୁ ନୂଆ ଓଡ଼ିଆ ସିନେମା ଭେଟି ଦେବାକୁ ପ୍ରସ୍ତୁତ ହୋଇସାରିଛନ୍ତି। ନୂଆ ଫିଲ୍ମ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଛି। ଚାତକ ଭଳି ଚାହିଁ ରହିଛନ୍ତି ସେମାନେ ନିଜ ସୁପରଷ୍ଟାରଙ୍କୁ ପରଦାରେ ଦେଖିବା ପାଇଁ। ଟିକେଟ୍ କଟା ହେବ, ସିନେମା ପାଇଁ ସେମାନେ ଟଙ୍କା ବର୍ଷା ବି କରିବେ। ଓଡ଼ିଆ ଫିଲ୍ମର କାହାଣୀକୁ ନେଇ ପ୍ରଶ୍ନ ଉଠୁଥିଲା, ମାତ୍ର ଏବେ ଏହା ପରିବର୍ତ୍ତିତ ହୋଇଛି। ଧୀରେ ଧୀରେ ଓଡ଼ିଆ ମୌଳିକତାକୁ ନେଇ ମଧ୍ୟ ଓଡ଼ିଆ ସିନେମା ନିର୍ମାଣ ହେବାରେ ଲାଗିଲାଣି। ମାତ୍ର ଏବେ ପୁଣି ସମସ୍ୟା ଉଭା ହେବାରେ ଲାଗିଛି। ହଲ୍କୁ ନେଇ ଏବେ ଚିନ୍ତାରେ ରହିଛନ୍ତି ଓଡ଼ିଆ ସିନେ ନିର୍ମାତା। ଆମେ କହି ରଖୁଛୁ ଯେ ପାର୍ବଣ ତଥା ଦୁର୍ଗାପୂଜା ଅବସରରେ ସିନେମା ଘରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆର ପ୍ରାୟ ଚାରୋଟି ସିନେମା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ସିନେମା କର୍ମ କମାଲ କରିବ ବୋଲି ଆଶା ରଖିଛନ୍ତି ସିନେପ୍ରେମୀ। ସେପଟେ ଅଭିନେତା ଅର୍ଦ୍ଧେନ୍ଦୁ ଶେଖର ସାହୁ ଷ୍ଟାରର ସିନେମା ଭିଲେନ୍ ମଧ୍ୟ ଭିନ୍ନ ରୂପରେ ଆସୁଛି। ମାତ୍ର ପରିତାପର ବିଷୟ ଏହା ଯେ ପୂଜାରେ ରିଲିଜ୍ ହେବା ପାଇଁ ଓଡ଼ିଆ ସିନେମାକୁ ହଲ୍ର ଅଭାବ ଦେଖାଦେଇଛି। ଫଳରେ ପ୍ରଯୋଜକ, ସିନେ କଳାକାର ଏବେ ଚିନ୍ତାରେ। Bureau report, RCN Odia.